ନୂଆ ଭାରତର ଆହ୍ବାନ, ଘୃଣା ଓ ହିଂସା ଛାଡ଼ି ଦେଶ ଗଠନର ନାରା। ଐତିହାସିକ ଭାରତ ଯୋଡ ଯାତ୍ରାରେ ଦିଲ୍ଲୀ ଲାଲକିଲ୍ଲାରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମହାଗର୍ଜନ। ଦାରିଦ୍ର୍ୟ, ବେକାରୀ, ବରୋଜଗାରୀ, ବିଦ୍ବେଷ ରାଜନୀତି ବିରୋଧରେ ବିଜେପିକୁ ଟାର୍ଗେଟ। ଦେଶରେ ଧାର୍ମିକ ଦ୍ୱେଷଭାବ, ହିଂସାର ପ୍ରସାର କରି ବିଜେପି ନିଜ ରାଜନୈତିକ ଉଦ୍ଦେଶ୍ୟ ପୂରଣ କରୁଛି। ହଜାର ହଜାର ବର୍ଷର ମହାଭାରତୀୟ ପରମ୍ପରା ଉପରେ କୁଠାରଘାତ କରୁଛି। ଦେଶରେ ଅମ୍ବାନୀ ଆଦାନୀ ସରକାର ଚାଲିଛି। ଯୁବବର୍ଗ ତଥା ଜନତାଙ୍କ ଦୃଷ୍ଟି ଏଡ଼ାଇବା ଲାଗି ଧାର୍ମିକ ଅସ୍ତ୍ରକୁ ବ୍ୟବହାର କରାଯାଉଛି। ଏଥିଲାଗି ମିଡିଆକୁ ବ୍ୟବହାର କରାଯାଉଛି ବୋଲି କହିଛନ୍ତି ରାହୁଲ।
24 घंटा हिंदू मुस्लिम, हिंदू मुस्लिम, हिंदू मुस्लिम। और फिर जो भी आपका पैसा है, किसानों का, मजदूरों का, पूरा हिंदुस्तान जानता है भाई और बहनों, ये अंबानी अदानी की सरकार है। पूरा का पूरा लक्ष्य इनका आपके ध्यान को इधर से उधर, उधर से इधर करने का है।
ସମାବେଶରେ ଯୋଗଦେଇ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ ଏମ୍ଏନ୍ଏମ୍ ନେତା ତଥା ସୁପରଷ୍ଟାର କମଲ ହାସନ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଭାରତକୁ ଭାଙ୍ଗିବା ଲାଗି ବିଜେପି ଷଡ଼ଯନ୍ତ୍ର କରୁଛି। ଭାରତ ଚୀନ ସଂଘର୍ଷ ପ୍ରସଙ୍ଗରେ ଆଲୋଚନା କରିବାକୁ ସରକାର ଡରୁଛନ୍ତି ବୋଲି ସେ କହିଥିଲେ। ପଦଯାତ୍ରାରେ ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ହେଭିୱେଟ୍ ସାମିଲ ହୋଇଥିଲେ। କେତେକ ମନ୍ଦିର ଓ ହଜରତ ନିଜାମୁଦ୍ଦିନ ଦରଗାରେ ପହଞ୍ଚି ଆଶୀର୍ବାଦ ନେଇଥିଲେ ରାହୁଲ।
Fellow Indians, I'm here as an Indian. My father was a congressman. I had various ideologies, I went around, but when it comes to the country, all political party lines will have to blur.
हमने भी बड़ी कोशिश की पार्लियामेंट में अनएम्प्लॉयमेंट इश्यू पे बोलने का, इन्फ्लेशन पे, महंगाई पे बोलने का, बॉर्डर पे जो चल रहा है आज चाइना घुसपैठ कर रही है उसके ऊपर बोलने का, लेकिन ये सरकार बोलने नहीं देती और हमारी बात नहीं सुनती और चर्चा भी तैयार नहीं।
ଦେଶ ରାଜ୍ୟ ଭିତରେ ଏବଂ ଲୋକ ଲୋକଙ୍କ ଭିତରେ, ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଯେଉଁ ଲଢ଼େଇ କରାଯାଉଛି, ତାକୁ ଭାରତୀୟମାନେ ସମସ୍ତେ ଏକଜୁଟ ହେବା ଦରକାର ଏବଂ ଭୋଟରୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦେଶର ଏକତା ଦରକାର। ଯୁବପିଢ଼ିମାନେ ଯେଉଁ ଅଛନ୍ତି ତାଙ୍କୁ ରୋଜଗାର ଦରକାର।
7 ସେପ୍ଟେମ୍ବରରେ କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ପଦଯାତ୍ରା 9ଟି ରାଜ୍ୟରେ ଅତିକ୍ରମ କରିଛି 3000 କିଲୋମିଟର। ତାମିଲନାଡୁ, କେରଳ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ହରିୟାଣାକୁ 108 ଦିନରେ ଅତିକ୍ରମ କରିସାରିଛି ଯାତ୍ରା। 9 ଦିନ ଯାଏଁ ବନ୍ଦ ରହିବା ପରେ ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରୁ ପୁଣି ପଦଯାତ୍ରା ଆରମ୍ଭ ହେବ। Bureau report, Nandighosh TV.